ଏଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? ଏଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ଭାଇଚାରାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି ଅବଦୁଲ ସମଦ ନିଜାମି। ଜଣେ ମୁସଲିମ ସମ୍ପ୍ରଦାୟର ହୋଇ ମଧ୍ୟ ଛୋଟବେଳୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହୋଇ ସୁମଧୁର ଜଗନ୍ନାଥ ସଙ୍ଗୀତ ଗାନ କରି କଟକ ଅଞ୍ଚଳରେ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି ସେ।
କୁହ ପ୍ରଭୁ ଜଗନ୍ନାଥ।
ଅନ୍ୟପକ୍ଷରେ ଅବଦୁଲ ସମଦ ନିଜାମି ଆଜନ୍ମ ଦୃଷ୍ଟିହୀନ। କଟକ ଜିଲ୍ଲା ସୋମପୁର ଗ୍ରହରାଜପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଅବଦୁଲ। ଦୃଷ୍ଟିହୀନ ହୋଇ ମଧ୍ୟ ଏକାଧାରରେ ସେ ଜଣେ କଣ୍ଠଶିଳ୍ପୀ। ହାରମୋନିୟମ, ତବଲା, ଗିଟାର ଏବଂ ଢୋଲକ ବଜାଇବାରେ ସିଦ୍ଧହସ୍ତ ମଧ୍ୟ।
କୁମର ମଣିରେ ଏ ଜୀବନେ ମୋର ଏତିକି ବଳିଛି ମନ, ଏତିକି ବଳିଛି ମନ। ଜୀବ ଗଲା ପରେ ଏ ମୋର ଶରୀର ନେବୁ ନୀଳାଞ୍ଚଳ ଧାମ, ନେବୁ ନୀଳାଞ୍ଚଳ ଧାମ, ନେବୁ ନୀଳାଞ୍ଚଳ ଧାମ।
1974 ମସିହାରେ କଟକ କଳା ବିକାଶ କେନ୍ଦ୍ରରେ ଶିକ୍ଷାଲାଭ କରି ବିଶିଷ୍ଟ କଣ୍ଠଶିଳ୍ପୀ ଭିକାରୀ ବଳଙ୍କ ଛାତ୍ର ଭାବରେ ଆଜି ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ ଜଣାଣ ଗାନ କରି ଅନେକ ଜାଗାରେ ପୁରସ୍କୃତ ହୋଇପାରିଛନ୍ତି। ତେବେ ଆସନ୍ତୁ ଦେଖିବା ଅବଦୁଲ ସମଦ ନିଜାମୀଙ୍କ ସହ ଉତ୍କଳ ନ୍ୟୁଜ୍ର ଏକ ସାକ୍ଷାତକାର କାର୍ଯ୍ୟକ୍ରମ।
ମୁଁ ଅବଦୁଲ ସମଦ ନିଜାମି, ଘରଟି ମୋର ପ୍ରହରାଜପୁର। ସାର୍ ଶୁଣନ୍ତୁ, ଏଠି କହିବାର କିଛି ନାହିଁ। ମୁଁ ହେଉଛି ଭଜନ ସମ୍ରାଟ ସ୍ୱର୍ଗୀୟ ଭିକାରୀ ଚରଣ ବଳଙ୍କର ଛାତ୍ର। ତେଣୁକରି ସାର୍ଙ୍କ ପାଖରେ ଯେଉଁଭଳି ଭାବରେ ମୁଁ ଗଢ଼ା ହେଇଛି, ଆଜି ସେଇଭଳି ଭାବରେ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି। ବାସ୍, ଇଏ ତ ଘଟଣା ହେଉଛି, ଯାହା କହନ୍ତି ବାସ୍ ଭଗବାନଙ୍କ ଇଚ୍ଛା। ସେ କେମିତି କ'ଣ ଭାବରେ କ'ଣ କରୁଛି ସେ ହିଁ ଜାଣିଥିବ। ମୁଁ ତ କେବେ ଭରସା କରିନଥିଲି କି ମୋର ଗୀତ ପ୍ରାୟ ସମସ୍ତଙ୍କର କଣ୍ଠରେ ଆସୁ ବା ସମସ୍ତେ ତାକୁ ଗାଆନ୍ତୁ, ଏଇଟା ତ ମୁଁ ଭାବିନଥିଲି। ସବୁ ସେ ଇଚ୍ଛାମୟଙ୍କର ଇଚ୍ଛା।
ତେବେ ଆପଣ ଜଣେ ମୁସଲିମ ହେଇ ପ୍ରଭୁ ଜଗନ୍ନାଥଙ୍କର ଜଣା ଏତେ ସୁନ୍ଦର ଭାବରେ ଗାଉଛନ୍ତି, ଏତେ ସଚେତନ କରୁଛନ୍ତି, ଭାଇଚାରାର ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବାଣ୍ଟୁଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି ଆପଣ?
ଦେଖନ୍ତୁ, ଏଠି ମୁସଲିମ ଆଉ ହିନ୍ଦୁ ଭିତରେ କିଛି ନାହିଁ। ଘଟଣା ହେଉଛି ମୁଁ ଜଣେ ଗାୟକ, ଆଉ ତାପରେ ମୁଁ ଯାହାଙ୍କ ପାଖରୁ ଶିଖିଲି ସେ ହେଉଛନ୍ତି ଜଗନ୍ନାଥ ଭକ୍ତ। ତେବେ ମୁଁ ଗଢ଼ା ହେଇଛି କେବଳ ସେଇ ମାଟିରେ, ଯେଉଁ ମାଟିଟି ଜଗନ୍ନାଥ ଭକ୍ତଙ୍କର ମାଟି, ସେଇ ମାଟିରେ ସେ ମୋତେ ଗଢ଼ି ଦେଇଛନ୍ତି। ତେଣୁକରି ମୁଁ ଆଜି ପର୍ଯ୍ୟନ୍ତ ଗାଉଛି ଆଉ ଗାଉଛି। ଏଥର ଗାଇକି ବି ହିଁ ମୁଁ ମୋର ଜୀବନଟିକୁ ଅତିବାହିତ କରୁଛି।
ତେବେ ଏଇ ଯେଉଁ ଭାଇଚାରାର ସମ୍ପର୍କ ଆଜି ପ୍ରତିଷ୍ଠା କରିଛନ୍ତି, ଏ ନେଇ କ'ଣ କହିବେ?
ଆଜ୍ଞା,
ଆମର ହିନ୍ଦୁ ଭାଇ କ'ଣ କହିବେ?
ଦେଖନ୍ତୁ, ଏଠି ହିନ୍ଦୁ ଆଉ ମୁସଲିମ ଏଙ୍କର ଯେଉଁ ଭାଇଚାରା ଅଛି, ଏ ଭାଇଚାରା ତ ଠିକ୍ ଅଛି, ଭାଇଚାରା ରହିବା ଦରକାର। କାରଣ ମୁଁ ଜାଣିଛି ଗୋଟିଏ ଜିନିଷ, ଟିକେ ଗାଇ ଦେଇକି ମୁଁ ଆପଣଙ୍କୁ ଶୁଣେଇଦେବି। ये शेख ब्राह्मण के झगड़े सब ना समझी की बातें हैं, सब ना समझी की बातें हैं। ये शेख ब्राह्मण के झगड़े सब ना समझी की बातें हैं।
सबको तो है बस वहीं जाना, कोई ये माना कोई वो माना, कोई ये माना कोई वो माना। ତେଣୁ ଏଠି କୌଣସି ଅସୁବିଧା ନାହିଁ। ଯିଏ ଯେଉଁ ପ୍ରକାର ମାନିପାରିଲା ସେ ତା'ର ଠିକ୍ ଅଛି ତା ବାଟରେ।
ଠିକ୍ ଅଛି, ତେବେ ଆମେ ଆପଣଙ୍କ ଠାରୁ ସେ ପ୍ରଭୁ ଜଗନ୍ନାଥଙ୍କର ଭଜନ କିଛି ଶୁଣିବାକୁ ଚାହିଁବୁ।
ଆଜ୍ଞା।
ଦର୍ଶକମାନଙ୍କୁ ଟିକେ ଶୁଣେଇବେ।
ସାର୍ ଦେଖନ୍ତୁ, ମୁଁ ଭଜନ ଗାଇବା ପୂର୍ବରୁ ମୋର ପରମ ଗୁରୁ ଭଜନ ସମ୍ରାଟ ସ୍ୱର୍ଗୀୟ ଭିକାରୀ ବଳଙ୍କ ପାଦପଦ୍ମ ତଳେ କୋଟି ପ୍ରଣାମ ଜଣାଇ, ତାପରେ ମୋର ପ୍ରେରଣାଦାତା ଯିଏ ମୋ ପାଖରେ ବର୍ତ୍ତମାନ ବସିଛନ୍ତି ସାର୍ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ତାଙ୍କ ପାଦପଦ୍ମ ତଳେ ପ୍ରଣାମ ଜଣାଇ, ଆଉ ମୋର ଅନ୍ନଦାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ତାଙ୍କୁ ବି ପ୍ରଣାମ ଜଣାଇ ଏ ଗୀତଟି ଆରମ୍ଭ କରୁଛି। ମୁଁ ଜାଣେ ନା ଆପଣମାନଙ୍କୁ କେମିତି ଲାଗିବ।